ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଏଭଳି କିଛି କୋର୍ସ ଯେଉଁଟାକି ଆପଣମାନେ କମ୍ପ୍ଲିଟଲି ମାଗଣାରେ କରିବେ ଆଉ ଯାହାଦ୍ୱାରା କି ଆପଣମାନେ ନିଜର କିଛି ସ୍କିଲ୍ ଶିଖିପାରିବେ। ଏଥିସହିତ ଆପଣମାନେ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଏଥିରୁ ଜେନେରେଟ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ କୌଣସି ବି ଜାଗାକୁ ଯାଉଥିବେ, ଯଦି କୌଣସି ବି କାମ କରିବା ପାଇଁ ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ, ଡେଫିନେଟଲି ଦେନ୍ ଆପଣଙ୍କର ସିଲେକ୍ସନ୍ ମଧ୍ୟ ହୋଇଯିବାର ବହୁତ ମାତ୍ରାରେ ସମ୍ଭାବନା ଥାଏ। ତ ଆସନ୍ତୁ ଦେଖିବା ଏଇ କୋର୍ସକୁ, ଯେଉଁଟାକି ହେଉଛି ଆଲିସନ୍ ତରଫରୁ ଆସିଛି, ଯେଉଁଟାକି ଆପଣମାନେ ସିମ୍ପଲି ମୋର କମ୍ପ୍ୟୁଟର ଲ୍ୟାପଟପ୍ର ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟାକି ହେଉଛି alison.com ତରଫରୁ। ଠିକ୍ ଅଛି। ଏଥିରେ ଯେତେବେଳେ ମୁଁ ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କୁ ସିମ୍ପଲି ନିଜ ଇମେଲ୍ ID ଥ୍ରୁରେ ଆପଣମାନେ ଲଗ୍ଇନ୍ କରିଦେଇପାରିବେ। ଓକେ, ତ ମୁଁ କିଛି କୋର୍ସ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଓକେ, ତ କରୋନା ଭାଇରସ୍ ଏମର୍ଜେନ୍ସି ପାଇଁ ଆପଣମାନଙ୍କୁ ବହୁତ ସାରା କୋର୍ସ ଫ୍ରିରେ ମିଳୁଛି, ଯେଉଁଟାକି ଆପଣମାନେ ଏମିତି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆପଣମାନେ ବହୁତ ଗୁଡ଼ିଏ କୋର୍ସ ମିଳିପାରିବ, ଯେଉଁଟାକି ଆପଣମାନେ ଡାଇରେକ୍ଟଲି ଏଥିରୁ ଶିଖିପାରିବେ। ସେଥିରେ 15 ମିଲିୟନ୍ ଲର୍ଣ୍ଣର୍ ଅଛନ୍ତି, ବହୁତ ମାନେ ପଢ଼ିସାରିଛନ୍ତି, 2.5 ମିଲିୟନ୍ ଗ୍ରାଜୁଏଟ୍ସ ଅଛନ୍ତି। ଏଥି ସହିତ 1500 ପ୍ଲସ୍ରୁ ଅଧିକ କୋର୍ସ ଅଛି। ତ 195 କଣ୍ଟ୍ରିରେ ଏହା ଅଲରେଡ଼ି ଏକ୍ଜିଷ୍ଟ କରିଛି। ଓକେ, ତ ମୁଁ ଆପଣମାନଙ୍କୁ କିଛି କୋର୍ସ ଦେଖାଉଛି, ଯେଉଁଟାକି ହେଉଛି web page design using HTML and HTML5 and CSS3। Okay, ଏଇଟା ହେଲା ଗୋଟେ ଏଇଭଳି ଭାବରେ କୋର୍ସ ଯେଉଁଥିରେ କି ଆପଣମାନେ ଗୋଟେ କୌଣସି ବି ୱେବସାଇଟ୍ ବନେଇ ପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍ଟି ବନା ହେଇଛି HTML CSS3ରେ। ଠିକ୍ ଅଛି। ଆପଣମାନେ ବହୁତ ଗୁଡ଼ିଏ ୱେବସାଇଟ୍ ଦେଖିପାରିବେ କି ଯେଉଁଟାକି କମ୍ପ୍ଲିଟଲି HTML CSSରେ ବନା ହୋଇଥାଏ। ତ ନେକ୍ସଟ ଟପିକ୍କୁ ଯିବା, ଯେଉଁଟାକି ହେଉଛି ଆଇଫୋନ୍ ଆପ୍ ଡେଭଲପମେଣ୍ଟ। କୌଣସି ବି ପ୍ରକାର ଆପଣ ଯଦି ଆପ୍ଲିକେସନ୍ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି ଆପଣମାନେ ଯଦି ଆଇଫୋନ୍ ପାଇଁ ବନାଇବା ପାଇଁ ଚାହୁଁଛନ୍ତି, ଏଇ କୋର୍ସକୁ ନେଇପାରିବେ। ଓକେ, ତ ନେକ୍ସଟ କୋର୍ସକୁ ଆସିବା ପାଇଁ ଗଲେ ଆମେ ଆପଣମାନେ ଯେଉଁଟାକି ହେଉଛି ଆଇଫୋନ୍ ଆପ୍ ଡେଭଲପମେଣ୍ଟ ଆପଣଙ୍କୁ ଦେଖେଇଲି। ନେକ୍ସଟ କୋର୍ସ ଆପଣଙ୍କର ଆସୁଛି computer networking, local area network and the OSI model. Okay, open system interface model ବିଷୟରେ ଆପଣ ଶିଖିବେ। ଏଥିରେ କମ୍ପ୍ଲିଟଲି ଆପଣଙ୍କ ଲ୍ୟାନ୍ ମ୍ୟାନ୍ ୱାନ୍ କେମିତି କାମ କରିଥାଏ, କେମିତି ଗୋଟେ ଆପଣମାନେ ଯଦି ଟେକ୍ନିକାଲ୍ ସପୋର୍ଟର କୌଣସି ବି ଜବ୍ ଆପ୍ଲାଏ କରୁଛନ୍ତି, ତ ତାକୁ କେମିତି କରିବେ ବା କେମିତି ତା ପୂର୍ବରୁ ଜାଣିବେ ତା ବିଷୟରେ, ତ ତା ବିଷୟରେ ଏଥିରେ ଆପଣମାନଙ୍କୁ କମ୍ପ୍ଲିଟ୍ ଗାଇଡ଼ ଦିଆଯାଇଛି। ଏ ହେଉଛି କମ୍ପ୍ୟୁଟର ନେଟୱାର୍କିଂ ମଡ଼େଲ୍। ଓକେ, ଯଦି ଆପଣ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି ପଙ୍କ୍ଚୁଏସନ୍ ଆଣ୍ଡ ସ୍ପିଚ୍ରେ, ତେବେ ଆପଣମାନେ ଡେଫିନେଟଲି ଏଥିରେ କରିଦେଇପାରିବେ। ଯଦି ଆପଣଙ୍କୁ ଟିକେ ନିଚେକୁ ଆସିଲେ ଏଠି ଲେଖା ଷ୍ଟାର୍ଟ ଟପିକ୍, ଷ୍ଟାର୍ଟ ଟପିକ୍କୁ କ୍ଲିକ୍ କରି ଆପଣମାନେ ସିମ୍ପଲି କରିପାରିବେ ଏହାର କୋର୍ସକୁ। ନେକ୍ସଟ ସ୍ଲାଇଡ୍ କରନ୍ତୁ। ନେକ୍ସଟ ସ୍ଲାଇଡ୍ କଲେ ଏଇଭଳି ଭାବରେ କିଛି ଆସିବ। ନେକ୍ସଟ ସ୍ଲାଇଡ୍ ପରେ ଏଣ୍ଡ ଅଫ୍ the topic. ଠିକ୍ ଅଛି, ଏଇଟା ଗୋଟେ ଭିଡ଼ିଓ ଚାଲିବ। ଠିକ୍ ଅଛି, ଏଇଟା କଲା ପରେ ଆପଣ ନେକ୍ସଟ ନେକ୍ସଟ କରି ଚାଲନ୍ତୁ। ନେକ୍ସଟ ନେକ୍ସଟ କରି ଚାଲିଲେ ଆପଣମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇଯିବ। କୋର୍ସ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ଡେଫିନେଟଲି ଭାବରେ ଗୋଟେ ସାର୍ଟିଫିକେଟ୍ ଏଥିରେ ମିଳିବ। ଠିକ୍ ଅଛି, ତ ଧୀରେ ଧୀରେ ଏମିତି ଗୋଟେ ଗୋଟେ କରିକି କରିଚାଲନ୍ତୁ। କରିଚାଲିଲା ପରେ ଆପଣଙ୍କୁ ଡେଫିନେଟଲି ସାର୍ଟିଫିକେଟ୍ ମଧ୍ୟ ଏଥିରେ ମିଳିଯିବ। ଓକେ, ତ ଆସନ୍ତୁ ଆଉ ଗୋଟେ ଟପିକ୍କୁ ଯିବା, ଯେଉଁଟାକି ହେଉଛି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଡିଫାଇନ୍ଡ। ତ ଏଥିରେ କ'ଣ ନା ଆପଣମାନଙ୍କୁ ସବୁ ପ୍ରକାର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ବିଷୟରେ ମାନେ ବତା ହୋଇଛି। ତ ଯେଉଁଟା ହେଉଛି ନଲେଜ ଏରିଆ, ଯେମିତିକି ଆପଣ ଦେଖିପାରୁଥିବେ ପ୍ରୋଜେକ୍ଟ ମ୍ୟାନେଜର କେମିତି କ'ଣ କ'ଣ ସ୍କିଲ୍ ଦରକାର ଗୋଟେ ଗୋଟେ ପ୍ରୋଜେକ୍ଟ ପାଇଁ, ସେଇ ବିଷୟରେ ଏଥିରେ ଜଣା ହୋଇଛି। ତ ଯଦି ଆପଣମାନେ ଅନ୍ୟ କୌଣସି କୋର୍ସକୁ ଯିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଇଂଲିଶ ପ୍ରଥମେ ଶିଖି ନିଅନ୍ତୁ। ଇଂଲିଶ ଦ୍ୱାରା ଆପଣମାନଙ୍କର ବହୁତ ସାରା ବେନିଫିଟ୍ ହୋଇଯିବ। ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣନ୍ତୁ କି ଏହି ଭିଡ଼ିଓ ଦ୍ୱାରା ମାନେ ତାଙ୍କର ମଧ୍ୟ ବେନିଫିଟ୍ ହେବ, କି ବହୁତ ଭଲ କଥା। ତ ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସେୟାର ବଟନ୍କୁ ଦବାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମର ଏହି ଓଡ଼ିଆ ଚ୍ୟାନେଲକୁ, ଯଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଗକୁ ଆଣିପାରିବୁ। ତ ଧନ୍ୟବାଦ, ଜୟ ଜଗନ୍ନାଥ।